ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ 2025 ଖେଳ ଉପରେ ସମସ୍ତ ପ୍ରଶ୍ନକୁ ଯେଉଁଟାକି ପିଲାମାନେ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ମେ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅପଡେଟେଡ୍ ଟପ୍ 40+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତା ସହିତ ସେହି କ୍ୱେଶ୍ଚନ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନକୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ଏକ୍ଜାମ ଓରିଏଣ୍ଟେଡ୍ ନେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି ଓଡ଼ିଶା ପୋଲିସ SI, RI Amin, RPF, OISF, LTR, ଆପଣଙ୍କର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆଜିର କ୍ଲାସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେବଳ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇଯିବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ, ପ୍ରଥମ କ୍ୱେଶ୍ଚନ ଆପଣଙ୍କର ସାମ୍ନାରେ। What is the position of India in the medal tally at the Asian Yogasana Sport Championship 2025? ଏସୀୟ ଯୋଗାସନା ଗେମ୍ସ ଚାମ୍ପିଅନସିପ୍ 2025 ରେ ପଦକ ତାଲିକାରେ ଭାରତର ସ୍ଥିତି କ'ଣ? ଭାରତ ପିଲାମାନେ କେତେ ନମ୍ବର ପୋଜିସନରେ ଅଛି? କେତେ ନମ୍ବର ପୋଜିସନରେ ଅଛି? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ପ୍ରଥମ ଫାର୍ଷ୍ଟ ପୋଜିସନରେ, ଯେଉଁଟାକି ପିଲାମାନେ ଆମ ଭାରତ ଏସୀୟ ଯୋଗାସନା ଗେମ୍ସ 2025ରେ ପଦକ ତାଲିକାରେ ପ୍ରଥମ ସ୍ଥାନରେ ଅଛି। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ଚାମ୍ପିଅନସିପ୍ ଲୋକେସନ, ଏହାର ଲୋକେସନ କ'ଣ ଥିଲା? ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସ, ଦିଲ୍ଲୀ। ମନେ ରଖିଥିବେ, ଠିକ ଅଛି। Indian won total 87 medal, 83 gold, 3 silver, 1 bronze. Clear ଭାବରେ ମନେ ରଖିବେ, ଠିକ ଅଛି। ସେକେଣ୍ଡ ପୋଜିସନରେ କିଏ ଥିଲା? ଜାପାନ। ଏବଂ ଆମ ଭାରତ ଯେଉଁଟାକି ଫାର୍ଷ୍ଟ ପୋଜିସନରେ 10ଟି ମେଡାଲ ପିଲାମାନେ ଜିତିଛି ଜାପାନ। କ୍ଲିୟର? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Who become the youngest centurion in IPL history, achieving the milestone at the age of 14 years and 32 days? 14 ବର୍ଷ 32 ଦିନ ବୟସରେ କିଏ ପିଲାମାନେ ଯେଉଁଟାକି ଆଇପିଏଲ୍ ଇତିହାସରେ ସବୁଠାରୁ ୟଙ୍ଗେଷ୍ଟ ସେଞ୍ଚୁରିଆନ ହୋଇପାରିଛନ୍ତି ବୋଲି ଏଠାରେ କ୍ୱେଶ୍ଚନ ପଚାରିଛି। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ଅପସନ ସି ହେଇଯିବ ସଠିକ ଉତ୍ତର, ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ, ଯେଉଁଟାକି ପିଲାମାନେ ତାଙ୍କର ପିକ୍ଚର ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେ ପିଲାମାନେ 14 ବର୍ଷ 32 ଦିନ ବୟସରେ ସେ ପିଲାମାନେ ସେଞ୍ଚୁରୀ ମାରିଛନ୍ତି, ଯେଉଁଟାକି ଇତିହାସ ସୃଷ୍ଟି କରିଛନ୍ତି ଆଇପିଏଲ୍ ହିଷ୍ଟ୍ରିରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଠିକ ଅଛି। ବୈଭବ ସୂର୍ଯ୍ୟବଂଶୀ ଯେଉଁଟାକି ପିଲାମାନେ 38 ବଲରେ 101 ରନ୍ କରିଛନ୍ତି, ଯେଉଁଟାକି ସେ ପିଲାମାନେ ରାଜସ୍ଥାନ ରୟାଲରୁ ଖେଳିଥାନ୍ତି ଏଗେନଷ୍ଟ ଗୁଜରାଟ ଟାଇଟାନ୍ସ। କାହା ବିରୁଦ୍ଧରେ ଯେଉଁଟାକି 101 ରନ୍ କରିଛନ୍ତି? ଗୁଜରାଟ ଟାଇଟନ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ତାଙ୍କ ବିଷୟରେ ମନେ ରଖିଥିବେ, ଠିକ ଅଛି। ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Which country will host the 10th edition of FIFA Women's World Cup in 2027? 2027ରେ କେଉଁ ଦେଶ ଫିଫା ମହିଳା ବିଶ୍ୱକପ୍ ପିଲାମାନେ 10ତମ ସଂସ୍କରଣ ଯେଉଁଟାକି ଆୟୋଜନ କରିବ? କିଏ କରିବ? ମନେ ରଖିବେ, important, very very important question ପିଲାମାନେ, ମନେ ରଖିଥିବେ। ଅପସନ ଏ, ବ୍ରାଜିଲ। ପିଲାମାନେ, ବ୍ରାଜିଲ ଯେଉଁଟାକି ପିଲାମାନେ 2027ରେ ଯେଉଁଟାକି ଫିଫା ମହିଳା ବିଶ୍ୱକପକୁ ଆୟୋଜନ କରିବ। ମନେ ରହିଲା? କ୍ଲିୟର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Australia and New Zealand jointly hosted the ninth edition of the FIFA Women's World Cup 2023. 2023ରେ ଯେଉଁଟାକି ପିଲାମାନେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଜଏଣ୍ଟଲି ଯେଉଁଟାକି ନବମତମ ଏଡିସନକୁ ଯେଉଁଟାକି ପିଲାମାନେ ଆୟୋଜନ କରିଥିଲେ। It was won by Spain, defeating England. ଏଥିରେ ପିଲାମାନେ କିଏ ଜିତିଥିଲା? ସ୍ପେନ୍ ଜିତିଥିଲା। ଏବଂ କାହାକୁ ହରେଇକି? ଇଂଲଣ୍ଡକୁ ହରେଇକି ଫାଇନାଲ ମ୍ୟାଚରେ। Clear? FIFA organize the first Women World Cup in 1991 in China. FIFA ପିଲାମାନେ କେବେ ଅର୍ଗାନାଇଜ କରିଥିଲା ପ୍ରଥମ ଫାର୍ଷ୍ଟ ଓମେନ୍ସ ୱାର୍ଲଡ କପ୍? ମନେ ରଖିଥିବେ, 1991, ଚାଇନାରେ ପିଲାମାନେ। Clear? The World Cup is held every 4 year. ଏହାକୁ ପିଲାମାନେ କେତେ ବର୍ଷରେ ଥରେ କରାଯାଇଥାଏ? ଏଭ୍ରି 4 ଇୟର୍ସ, 4 ବର୍ଷରେ ଥରେ ପିଲାମାନେ ଏହାକୁ ଆୟୋଜନ କରାଯାଇଥାଏ। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଠିକ ଅଛି। ନେକ୍ସଟ ପିଲାମାନେ, 4 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has won the Pune Pride Women's Grand Prix with 7 by 9 points. Pune fight ମହିଳା ଗ୍ରାଣ୍ଡ ପ୍ରିକ୍ସକୁ 7-9 ପଏଣ୍ଟ ସହ କିଏ ଜିତିଛି ବୋଲି ପିଲାମାନେ ଏଠାରେ କ୍ୱେଶ୍ଚନ ପଚାରିଛି। କିଏ ଜିତିଛି ଯେଉଁଟାକି 7-9 ପଏଣ୍ଟ ସହ? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, କୋନେରୁ ହମ୍ପି। କୋନେରୁ ହମ୍ପିକୁ ପିଲାମାନେ ଦେଖିପାରୁଥିବେ ପିକ୍ଚରରେ, ଯେଉଁଟାକି ସେ ପୁଣେ ଫାଇଟ୍ ମହିଳା ଗ୍ରାଣ୍ଡ ପ୍ରିକ୍ସକୁ ଯେଉଁଟାକି 7-9 ପଏଣ୍ଟରେ ଜିତିଛନ୍ତି। ମନେ ରହିଲା? ନେକ୍ସଟ ପିଲାମାନେ, 5 number question, who recently won the Saudi Arabian Grand Prix 2025 title? Very very important question ପିଲାମାନେ। ଏହି କ୍ୱେଶ୍ଚନକୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ, ଆପଣଙ୍କର ଏକ୍ଜାମରେ ପଚାରିଦେବ। ସାଉଦି ଆରବ ଗ୍ରାଣ୍ଡ ପ୍ରିକ୍ସ 2025 ର ଟାଇଟେଲ ପିଲାମାନେ କିଏ ଜିତିଲା? କିଏ ଜିତିଲା? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ ସି ହେଇଯିବ ସଠିକ ଉତ୍ତର, ଓସ୍କର ପିଆସ୍ତ୍ରୀ। ଓସ୍କର ପିଆସ୍ତ୍ରୀ ଯେଉଁଟାକି ପିଲାମାନେ ସାଉଦି ଆରବ ଗ୍ରାଣ୍ଡ ପ୍ରିକ୍ସ 2025 କୁ ଯେଉଁଟାକି ଟାଇଟେଲକୁ ଜିତିଛନ୍ତି। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Who has won the 32nd Vijay Hazare Trophy 2024-25 title? 32ତମ ବିଜୟ ହଜାରିକା ଟ୍ରଫି 2024-25 ର ଟାଇଟେଲକୁ କିଏ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ ବି, କର୍ଣ୍ଣାଟକ। କର୍ଣ୍ଣାଟକ ଯେଉଁଟା ପିଲାମାନେ 32ତମ ବିଜୟ ହଜାରିକା ଟ୍ରଫି ଯେଉଁଟାକି 2024ର ଟାଇଟେଲକୁ ଜିତିଛି। କ୍ଲିୟର? ବିଜୟ ହଜାରେ ଟ୍ରଫି 2025 ର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଏହାର ଏଡିସନ ଥିଲା 32nd, 32nd ଏହାର ଏଡିସନ ଥିଲା। ସିଡ୍ୟୁଲ 21 ଡିସେମ୍ବର 2024ରୁ 28 ଜାନୁଆରୀ 2025 ପର୍ଯ୍ୟନ୍ତ ଯେଉଁଟାକି ଏହାର ସ୍କିଡ୍ୟୁଲ ଥିଲା, ମନେ ରଖିଥିବେ। ଏଥିରେ ୱିନର କିଏ ହେଲା? କର୍ଣ୍ଣାଟକ ଯେଉଁଟାକି ୱିନର ହେଲା। ତାର ପିଲାମାନେ ଫିଫ୍ଥ ଟାଇଟେଲ, ଏହାର ଫିଫ୍ଥ ଟାଇଟେଲ ଥିଲା କର୍ଣ୍ଣାଟକର। କ୍ୟାପ୍ଟେନ ଥିଲେ କିଏ? ମୟଙ୍କ ଅଗ୍ରୱାଲ। କ୍ଲିୟର? ମୟଙ୍କ ଅଗ୍ରୱାଲ ଯେଉଁଟାକି କର୍ଣ୍ଣାଟକର କ୍ୟାପ୍ଟେନ ଥିଲେ। କ୍ଲିୟର? ଏଠିର ରନର ଅପ୍ କିଏ ହେଲା? ବିଦର୍ଭା, ଯେଉଁଟାକି କ୍ୟାପ୍ଟେନ ଥିଲେ କନୁରୁ ନାଇର। କ୍ଲିୟର? କନୁରୁ ନାଇର ମନେ ରହିଲା। ଏଥିରେ ପିଲାମାନେ ପ୍ଲେୟାର ଅଫ the match କିଏ ପାଇଲେ? ସାମରନ ରବିଚନ୍ଦ୍ରନ, ଯେଉଁଟାକି କର୍ଣ୍ଣାଟକରୁ ବିଲଙ୍ଗସ କରୁଛନ୍ତି। Clear? Player of the series କିଏ ପାଇଲେ? କରୁଣ ନାଇର, ଯେଉଁଟାକି ବିଦର୍ଭାରୁ ବିଲଙ୍ଗସ କରୁଛନ୍ତି। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବେ, ନୋଟ୍ କରନ୍ତୁ ବିଜୟ ହଜାରେ ଟ୍ରଫିର ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲିୟର? ଏହାର ପିଡିଏଫ ପିଲାମାନେ ଆପଣମାନେ ପାଇଯିବେ। ଯାଇକି ଆମ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମେ ଯେମିତି ହିଁ ପଢୁଛନ୍ତି, ସେମିତି ହିଁ ଆପଣମାନେ ପାଇଯିବେ ପିଡିଏଫ। ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Who has been selected as Wisden Cricketer of the Year 2025? 2025ର ୱିଜଡେନ୍ କ୍ରିକେଟର ଭାବରେ କିଏ ମନୋନୀତ ହୋଇଛନ୍ତି ବୋଲି ପିଲାମାନେ ଏଠାରେ କ୍ୱେଶ୍ଚନ ପଚାରିଛି। ପିକ୍ଚର ଦେଖିପାରୁଥିବେ, ତାଙ୍କର ନାମ କଣ? ତାଙ୍କର ନାମ କଣ ପିଲେ? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଯେଉଁଟାକି ପିଲାମାନେ 2025ର ୱିଜଡେନ୍ କ୍ରିକେଟର ଭାବରେ ଯେଉଁଟାକି ସିଲେକ୍ଟ ହେଇଛନ୍ତି। କ୍ଲିୟର? ମନେ ରଖିଲେ? ଏହି କ୍ୱେଶ୍ଚନ ରିଲେଟେଡ ପିଲାମାନେ important point, Jasprit Bumrah, leading men's cricketer in the world. Next ଦେଖ, ସ୍ମୃତି ମନ୍ଦନା, leading women's cricketer in the world. Clear ଭାବରେ ମନେ ରଖିବେ, ଯେଉଁଟାକି ଜସପ୍ରୀତ ବୁମରା ହେଉଛନ୍ତି men's cricketer in the world, Smriti Mandhana ହେଉଛନ୍ତି women's cricketer in the world. Clear? Next ଦେଖ, Outstanding Performance of the Year କିଏ ପାଇଛନ୍ତି? ମିଚେଲ ସେଣ୍ଟନର, ଯେଉଁଟାକି ନ୍ୟୁଜିଲାଣ୍ଡରୁ ବିଲଙ୍ଗସ କରୁଛନ୍ତି। କ୍ଲିୟର ଭାବରେ ମନେ ରଖିବେ। ନେକ୍ସଟ ଦେଖ, leading T20 cricketer Nicholas Pooran, ମନେ ରଖିଥିବେ, named leading T20 player in the world. Clear ଭାବରେ ପିଲାମାନେ ମନେ ରଖିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। India won how many total medals at the 6th Asian Under 18 Athletics Championship 2025? ଷଷ୍ଠ ଏସିଆ ଅଣ୍ଡର 9 18 ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ ଭାରତ କେତେ ପଦକ ଜିତିଲା? କେତୋଟି ପଦକ ଜିତିଛି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ ସି, 11ଟି ପଦକ, ଯେଉଁଟା ପିଲାମାନେ ଷଷ୍ଠ ଏସିଆ ଅଣ୍ଡର 18 ଆଥଲେଟିକ୍ସ ଚାମ୍ପିଅନସିପରେ ଯେଉଁଟାକି ଆମ ଭାରତ 11ଟି ପଦକ ଜିତିଛି। ସେହି 11ଟି ମଧ୍ୟରୁ ପିଲାମାନେ ଗୋଟିଏ ଗୋଲ୍ଡ ମେଡାଲ, ପାଞ୍ଚଟି ସିଲଭର, ପାଞ୍ଚଟି ବ୍ରୋଞ୍ଜ ଯେଉଁଟାକି ଥିଲା ପିଲାମାନେ ମନେ ରଖିଥିବେ। ଠିକ ଅଛି? The sixth Asian Under 18 Athletic Championship was organized by the Asian Athletics Association. ଏହାକୁ କିଏ ଆୟୋଜନ କରିଥାଏ? Asian athletics association. Clear? ଏବଂ ପିଲାମାନେ, ଏହାକୁ କେଉଁଠାରେ ଆୟୋଜନ କରାଯାଇଥିଲା? ସାଉଦି ଆରବିଆ ଠାରେ। କ୍ଲିୟର ଭାବରେ ମନେ ରଖିବେ, ଯେଉଁଟାକି Sixth Asian Under 18 Athletic ଚାମ୍ପିଅନସିପକୁ ସାଉଦି ଆରବିଆ ଠାରେ ଆୟୋଜନ କରାଯାଇଥିଲା। କ୍ଲିୟର? ମନେ ରଖିଲେ?
ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which team has won the 15 Hockey India Senior Men's National Championship 2025? କେଉଁ ଦଳ 15ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ 2025 ଜିତି ନେଇଛି ପିଲାମାନେ? କିଏ ଜିତି ନେଇଛି? ମନେ ରଖିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ପଞ୍ଜାବ। ପଞ୍ଜାବ ଯେଉଁଟାକି ପିଲାମାନେ 15 Hockey India Senior Men's National Championship 2025 କୁ ଜିତି ନେଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, କ୍ଲିୟର ପିଲାମାନେ? ଯେଉଁଟାକି ୱିନର ହେଲା ପଞ୍ଜାବ ଏବଂ ରନର ଅପ୍ କିଏ ହେଲା? ହକି ମଧ୍ୟପ୍ରଦେଶ। ମନେ ରଖିଥିବେ, ଠିକ ଅଛି। ଥାର୍ଡ ପ୍ଲେସରେ କିଏ ଅଛି? ଉତ୍ତରପ୍ରଦେଶ। କ୍ଲିୟର? ଏହାର ଭେନ୍ୟୁ ଥିଲା କେଉଁଠାରେ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା? ମେଜର ଧ୍ୟାନଚାନ୍ଦ ହକି ଷ୍ଟାଡିୟମ, ଝାନ୍ସୀ। ମନେ ରଖିଥିବେ, ଠିକ ଅଛି। ଏହାର ଫାର୍ଷ୍ଟ ଏଡିସନ କେବେ ହେଇଥିଲା? 2011, ଯେଉଁଥିରେ ୱିନର ହେଇଥିଲା ହରିୟାଣା। କ୍ଲିୟର? ମନେ ରଖିଲେ। ଆପଣମାନେ ଦେଖିପାରୁଥିବେ ଯେ ଆମେ ଯେଉଁ କ୍ୱେଶ୍ଚନକୁ ଡିସ୍କସନ କରୁଛନ୍ତି, ତାହାର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର କରୁଛନ୍ତି। ଯଦି ପିଲାମାନେ ଆପଣଙ୍କୁ ଏହିଭଳି କ୍ଲାସ ଭଲ ଲାଗୁଛି, ଆପଣଙ୍କର ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ମୋତେ ବହୁତ ମୋଟିଭେଟ ଲାଗିବ ପିଲାମାନେ, ଆପଣ ଗୋଟେ ଲାଇକ୍ କରିଦେଲେ। ଠିକ ଅଛି, ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of the mascot unveiled for Khelo India Youth Games 2025? Khelo India Youth Games 2025 ର ମସ୍କଟ ପିଲାମାନେ, ତାର ନାମ କଣ? ତାର ନାମ କଣ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଗଜା ସିଂ, ଯେଉଁଟାକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025ର ମସ୍କଟ ପିଲାମାନେ, ମନେ ରଖିଥିବେ, ଠିକ ଅଛି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025 ର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଡେଟ୍, ଏହାକୁ କେବେଠାରୁ ଆରମ୍ଭ କରି କେବେ ପର୍ଯ୍ୟନ୍ତ ଶେଷ କରାଯିବ? ମନେ ରଖିଥିବେ, ମେ 4ରୁ ଆରମ୍ଭ କରି ମେ 15 ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯିବ। ଇନାଗୁରେସନ, ଏହାକୁ କିଏ ଇନାଗୁରେସନ କରିଛନ୍ତି? By Prime Minister Narendra Modi in Patna. ମନେ ରଖିଥିବେ। ହୋଷ୍ଟ ଷ୍ଟେଟ୍ ବିହାର, ଯେଉଁଟାକି ପିଲାମାନେ ଏହାକୁ ହୋଷ୍ଟ କରୁଛି। କ୍ଲିୟର? ଯେଉଁଟାକି ପ୍ରଥମ ଟାଇମ୍ ପିଲାମାନେ ଯେଉଁଟାକି ବିହାର ଏହାକୁ ହୋଷ୍ଟ କରୁଛି। Venue for launch Samvad Hall, CM Secretariat, Patna. Important point clear ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Who has won the Freestyle Chess Grand Slam 2025 in Paris? ପ୍ୟାରିସରେ Freestyle Chess Grand Slam 2025 କିଏ ପିଲାମାନେ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ ସି ହେଇଯିବ ପିଲାମାନେ ସଠିକ ଉତ୍ତର, ମାଗ୍ନୁସ କାର୍ଲସେନ୍। ମାଗ୍ନୁସ କାର୍ଲସେନ୍ ଯୋଉଟାକି ପିଲାମାନେ ପ୍ୟାରିସରେ Freestyle Chess Grand Slam 2025 ଯୋଉଟାକି ଜିତିଛନ୍ତି। ପିକ୍ଚରରେ ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। How many medals has India won the Archery World Cup 2025? Very very important question ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ତୀରନ୍ଦାଜ ଯୋଉଟାକି ପିଲାମାନେ ଆର୍ଚେରୀ ୱାର୍ଲଡ କପ୍ 2025 ର ଯୋଉଟାକି ଭାରତ କେତୋଟି ପଦକ ଜିତିଛି ବୋଲି ଏଠାରେ କ୍ୱେଶ୍ଚନ ପଚାରିଛି। କେତୋଟି ପଦକ ଜିତିଛି ଯୋଉଟାକି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ ଏ, ଚାରୋଟି ପଦକ। ଯେଉଁଟା ପିଲାମାନେ ଆର୍ଚେରୀ ୱାର୍ଲଡ କପ୍ 2025ରେ ଭାରତ ଆମର ଚାରୋଟି ପଦକ ଜିତିଛି, ମନେ ରଖିଥିବେ, ଠିକ ଅଛି। ଆର୍ଚେରୀ ୱାର୍ଲଡ କପ୍ 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଏହାର ଭେନ୍ୟୁ ଥିଲା ଅଉବର୍ନ, ଫ୍ଲୋରିଡା, USA। ମନେ ରଖିବେ। ଇଭେଣ୍ଟ ଡେଟ୍ 8ରୁ ପିଲାମାନେ 13 ଏପ୍ରିଲ ପର୍ଯ୍ୟନ୍ତ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା। ପାର୍ଟନର କଣ୍ଟ୍ରିଜ 34ଟି ପିଲାମାନେ। Clear? India won four medal, one gold, one silver, two bronze. Clear ଭାବରେ ମନେ ରଖିବେ। Gold medal winner Rishabh Yadav and Surekha Vennam. Clear ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who recently won the Monte Carlo Master 2025 title? Monte Carlo Master 2025 ର ଟାଇଟେଲ ପିଲାମାନେ କିଏ ଜିତିଛି ବୋଲି ଏଠାରେ କ୍ୱେଶ୍ଚନ ପଚାରିଛି। କିଏ ଜିତିଛି? ତାଙ୍କର ପିକ୍ଚର ଦେଖିପାରୁଥିବେ। ତାଙ୍କର ନାମ କଣ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, କାର୍ଲସ ଆଲକାରାଜ। କାର୍ଲସ ଆଲକାରାଜ ଯେଉଁଟାକି ପିଲାମାନେ ମଣ୍ଟେ କାର୍ଲୋ ମାଷ୍ଟର 2025 ର ଟାଇଟେଲକୁ ଜିତିଛନ୍ତି। କ୍ଲିୟର? ମନେ ରଖିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। Who become the first player in the IPL history to hit 1000 boundaries? IPL ଇତିହାସରେ 1000ଟି ପିଲାମାନେ ବାଉଣ୍ଡ୍ରି ସ୍କୋର କରିଥିବା ପ୍ରଥମ ଖେଳାଳି କିଏ? କିଏ ରେ ପିଲେ? ତାଙ୍କର ପିକ୍ଚର ଦେଖିପାରୁଥିବେ। ତାଙ୍କର ନାମ କଣ? ସମସ୍ତେ ଜାଣିଥିବେ। ତାଙ୍କର ନାମ ହେଉଛି ଅପସନ ସି, ବିରାଟ କୋହଲି। ବିରାଟ କୋହଲି ଯେଉଁଟାକି ପିଲାମାନେ ଆଇପିଏଲ ଇତିହାସରେ 1000ଟି ବାଉଣ୍ଡ୍ରି ମାରିକି ପିଲାମାନେ ପ୍ରଥମ ଖେଳାଳି ହୋଇଛନ୍ତି। Important, very very important question, ମନେ ରଖିଥିବେ, ଠିକ ଅଛି। କ୍ୱେଶ୍ଚନ ପଚାରିଦେବ ଆପଣଙ୍କର ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Which team has won the title of Women's Premier League 2025? WPL ପିଲାମାନେ 2025 କେଉଁ ଦଳ ଯେଉଁଟାକି 2025ର ଟାଇଟେଲକୁ ଜିତିଛି? କିଏ ଜିତିଛି? ଅପସନ ଏ ହେଇଯିବ ସଠିକ ଉତ୍ତର, ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଯେଉଁଟାକି ପିଲାମାନେ WPL 2025ର ଟାଇଟେଲକୁ ଜିତିଛି। ଠିକ ଅଛି, ମନେ ରଖିଲେ। WPL ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ଇଭେଣ୍ଟସ୍ 14 ଫେବୃଆରୀରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା। 2025ର ୱିନର ହେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହାର ଟାଇଟେଲ ହେଉଛି ସେକେଣ୍ଡ ଟାଇଟେଲ। କ୍ଲିୟର ଭାବରେ ମନେ ରଖିବେ। ରନର ଅପ୍ କିଏ ହେଲା? ଦିଲ୍ଲୀ କ୍ୟାପିଟାଲ୍ସ, କ୍ୟାପ୍ଟେନ ଥିଲେ ମେଗ୍ ଲାନିଂ। କ୍ଲିୟର? 2024ରେ କିଏ ୱିନର ଥିଲା ପିଲାମାନେ? 2025ରେ ତ ମୁମ୍ବାଇ ଇଣ୍ଡିଆନ୍ସ ୱିନର ହେଲା, ତାହେଲେ 2024ରେ କିଏ ଥିଲା? ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ତାର କ୍ୟାପ୍ଟେନ ଥିଲେ ସ୍ମୃତି ମନ୍ଦାନା। କ୍ଲିୟର? ଏହାର ଏଡିସନ କେତେତମ ପିଲାମାନେ? ତିନିତମ ଏଡିସନ, ମନେ ରଖିଥିବେ। ଟୋଟାଲ ଟିମ୍ ଏଥିରେ ପିଲାମାନେ କେତୋଟି ଟିମ୍ ଯେଉଁଟାକି ପାର୍ଟିସିପେଟ କରିଥିଲେ? ପାଞ୍ଚଟି, ମନେ ରଖିଥିବେ। ଠିକ ଅଛି। The tournament was played across four venues. ଚାରୋଟି ସ୍ଥାନରେ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା: ବେଙ୍ଗାଲୁରୁ, ଲକ୍ଷ୍ନୌ, ମୁମ୍ବାଇ ଏବଂ ବଦୋଦରା। କ୍ଲିୟର ଭାବରେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଠିକ ଅଛି, କ୍ଲିୟର? ନେକ୍ସଟ 17 number question, which edition of ICC Champions Trophy is being organized in the year 2025? Important, very very important question ପିଲାମାନେ। 2025 ମସିହାରେ ICC champions ଟ୍ରଫିର କେଉଁ ସଂସ୍କରଣ ପିଲାମାନେ ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ନାଇନ୍ଥ ଏଡିସନ ଯେଉଁଟାକି ପିଲାମାନେ ICC champions ଟ୍ରଫିର ଯେଉଁଟାକି ଅର୍ଗାନାଇଜ କରାଯାଇଥିଲା 2025ରେ। କ୍ଲିୟର? ମନେ ରଖିଲେ। ICC Champions Trophy 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। 2025ରେ ୱିନର ହେଲା ଇଣ୍ଡିଆ। ଥାର୍ଡ ଟାଇମ୍ ଯେଉଁଟାକି ପିଲାମାନେ ଭାରତ ଆମର ୱିନର ହେଲା। କେତେ ଗର୍ବର କଥା ପିଲାମାନେ, ଯେଉଁଟାକି ଥାର୍ଡ ଟାଇମ୍ ଆମ ଭାରତ ୱିନର ହେଲା। ରନର ଅପ୍ କିଏ ହେଲା? ନ୍ୟୁଜିଲାଣ୍ଡ। କ୍ଲିୟର ଭାବରେ ମନେ ରଖିବେ। India won ICC Champions Trophy three times. ମନେ ରଖିଥିବେ, କେବେ କେବେ? 2025, 2013, 2002। କ୍ଲିୟର ଭାବରେ ମନେ ରଖିବେ, ଯେଉଁଟାକି ଏଇ 2025ରେ ମଧ୍ୟ ପିଲାମାନେ ରିସେଣ୍ଟଲି ଜିତିଛି, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଠିକ ଅଛି। Man of the match in the final match କିଏ ପାଇଛନ୍ତି? ରୋହିତ ଶର୍ମା। Clear? Player of the series କିଏ ପାଇଛନ୍ତି? ରଚିନ ରବୀନ୍ଦ୍ର, ଯେଉଁଟାକି ପିଲାମାନେ ନ୍ୟୁଜିଲାଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିୟର? ଯେଉଁଟାକି ପିଲାମାନେ ICC champions trophy ବିଷୟରେ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has won the sixth Asian Women's Kabaddi Championship 2025? Six ଏସୀୟ ମହିଳା କବାଡି ଚାମ୍ପିଅନସିପ୍ 2025ରେ ପିଲାମାନେ କିଏ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ଡି, ଆମ ଦେଶ ଭାରତ। ଆମ ଦେଶ ଭାରତ ଯେଉଁଟାକି ପିଲାମାନେ Six Asian Women's Kabaddi Championship 2025କୁ ଜିତି ନେଇଛି, ମନେ ରଖିଥିବେ। ଠିକ ଅଛି। Six Asian Kabaddi Championship 2025ର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ଏଥିରେ ପିଲାମାନେ ଆମ ଦେଶ ଯେଉଁଟାକି ଗୋଲ୍ଡ ମେଡାଲ ଜିତିଛି, ଇରାନ ସିଲଭର ମେଡାଲ ଜିତିଛି, ବ୍ରୋଞ୍ଜ ମେଡାଲ କି ଜିତିଛି ନେପାଳ ଏବଂ ବାଂଲାଦେଶ। କ୍ଲିୟର ଭାବରେ ମନେ ରଖିଥିବେ। ଏହା କେଉଁ ସ୍ଥାନରେ ଆୟୋଜନ କରାଯାଇଥିଲା? ତେହେରାନ, ଇରାନ ଠାରେ ଏହାକୁ ଆୟୋଜନ କରାଯାଇଥିଲା। I Hope ଆପଣମାନେ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କ୍ଲିୟର ଭାବରେ ମନେ ରଖିଥିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has won the Santosh Trophy by defeating Kerala in the final the 78th edition of the Santosh Trophy? ସନ୍ତୋଷ ଟ୍ରଫିର 78ତମ ସଂସ୍କରଣର ଫାଇନାଲରେ କେରଳକୁ ପରାସ୍ତ କରି କିଏ ସନ୍ତୋଷ ଟ୍ରଫି ପିଲାମାନେ ଜିତି ନେଇଛି? କିଏ ଜିତି ନେଇଛି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ ଏ ହେଇଯିବ ସଠିକ ଉତ୍ତର, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଯେଉଁଟାକି ପିଲାମାନେ 78ତମ ସଂସ୍କରଣର ଫାଇନାଲରେ କେରଳକୁ ପରାସ୍ତ କରି ଯେଉଁଟାକି ସନ୍ତୋଷ ଟ୍ରଫିକୁ ଜିତି ନେଇଛି, ମନେ ରଖିଥିବେ। ଠିକ ଅଛି ପିଲାମାନେ, ସନ୍ତୋଷ ଟ୍ରଫି ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। It was the 33rd Santosh Trophy for the Bengal team. Clear ଭାବରେ ମନେ ରଖିବେ। The final of the 78 edition of the Santosh Trophy 2024-25 was played at the GMC Balayogi Stadium in Hyderabad, Telangana. କେଉଁଠାରେ ପିଲାମାନେ 78 ଏଡିସନର ଯେଉଁଟାକି ସନ୍ତୋଷ ଟ୍ରଫିକୁ ଆୟୋଜନ କରାଯାଇଥିଲା? GMC Balayogi stadium in Hyderabad, ଯେଉଁଟାକି ତେଲେଙ୍ଗାନା ଠାରେ, ମନେ ରଖିଥିବେ। ଠିକ ଅଛି। ରଞ୍ଜି ଟ୍ରଫି ବିଷୟରେ ପିଲାମାନେ important point, number of teams, କେତୋଟି ଟିମ୍ ଏଥିରେ ପାର୍ଟିସିପେଟ କରିଥିଲେ? 38, ମନେ ରଖିଥିବେ। କରେଣ୍ଟ ଚାମ୍ପିୟନ କିଏ ଚାମ୍ପିୟନ ହେଲା? ବିଦର୍ଭା। ଥାର୍ଡ ଟାଇମ୍ ପିଲାମାନେ ଯେଉଁଟାକି ସେ ଚାମ୍ପିୟନ ହେଲା ବିଦର୍ଭା। ହାଇଏଷ୍ଟ ରନ୍ କିଏ କରିଥିଲେ? ୟଶ ରାଥୋଡ, ବିଦର୍ଭା ଟିମ୍ରୁ, ଯେଉଁଟାକି ପିଲାମାନେ 960 ରନ୍ କରିଥିଲେ। କ୍ଲିୟର? ମୋଷ୍ଟ ୱିକେଟ, କିଏ ଅଧିକ ୱିକେଟ ନେଇଥିଲେ? ହରିଶ ଦୁବେ, 69 ୱିକେଟ ନେଇଥିଲେ ପିଲାମାନେ। Clear? Player of the match କିଏ ପାଇଛନ୍ତି? ଦିନେଶ ମାଲୱାର। Clear? Player of the series କିଏ ପାଇଛନ୍ତି? ହରିଶ ଦୁବେ। ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ରଞ୍ଜି ଟ୍ରଫି ବିଷୟରେ ମନେ ରଖିଥିବେ। ଠିକ ଅଛି।
ନେକ୍ସଟ ପିଲାମାନେ, 21 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ।
Who has won the title of ICC Women's Championship 2022-25? 2022-2025ର ପିଲାମାନେ ICC ମହିଳା ଚାମ୍ପିଅନସିପ୍ ଟାଇଟେଲକୁ କିଏ ଜିତିଛି ବୋଲି ଏଠାରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଛି। କିଏ ଜିତିଛି? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯେଉଁଟାକି ପିଲାମାନେ 2022-25ର ICC ମହିଳା ଚାମ୍ପିଅନସିପ୍କୁ ଜିତି ନେଇଛି। ମନେ ରଖିଲେ। ଏହାର ଏଡିସନ୍ ଥିଲା ପିଲାମାନେ ଥାର୍ଡ ଏଡିସନ୍। ମନେ ରଖିଥିବେ, ଥାର୍ଡ ଏଡିସନ୍। କ୍ଲିଅର? ଡିଫିଟେଡ୍ କାହାକୁ ହରାଇଛି ପିଲାମାନେ ଯେଉଁଟାକି ଅଷ୍ଟ୍ରେଲିଆ? ନ୍ୟୁଜିଲାଣ୍ଡ, ଯେଉଁଟାକି 75 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଅଷ୍ଟ୍ରେଲିଆ। ମନେ ରଖିଥିବେ। କ୍ୟାପ୍ଟେନ୍ ଅଫ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ କିଏ ଥିଲେ? ଆଲେଇସା ହେଲି। ଆଲେଇସା ହେଲି ଯେଉଁଟାକି ପିଲାମାନେ କ୍ୟାପ୍ଟେନ୍ ଥିଲେ ଅଷ୍ଟ୍ରେଲିଆର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who win the gold medal in the Syed Modi International Badminton Tournament? Syed Modi ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କିଏ ପିଲାମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? କିଏ ଜିତିଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ କ'ଣ? ଅପସନ୍ ଏ ହେଇଯିବ ସଠିକ ଉତ୍ତର, PV Sindhu. PV ସିନ୍ଧୁକୁ ପିଲାମାନେ ମନେ ରଖିଥିବ, ଯେଉଁଟାକି ପିଲାମାନେ ସୈୟଦ ମୋଦି ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି କିଏ? PV Sindhu. Clear ଭାବରେ ମନେ ରଖିବେ, ଠିକ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ମେନ୍ ସିଙ୍ଗଲ ୱିନର ହେଉଛନ୍ତି ଲକ୍ଷ୍ୟା ସେନ୍, ଯେଉଁଟାକି ଲକ୍ଷ୍ୟା ସେନ୍, ଏବଂ ପିଲାମାନେ ଓମେନ୍ ସିଙ୍ଗଲ ୱିନର ହେଉଛନ୍ତି PV Sindhu. ଏହି ଦୁଇଟି ପଏଣ୍ଟକୁ ପିଲାମାନେ ମନେ ରଖିଥିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which team recently won the Men's Hockey India League title? କେଉଁ ଦଳ ପୁରୁଷ ହକି ଇଣ୍ଡିଆ ଲିଗ୍ ଟାଇଟେଲକୁ ପିଲାମାନେ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର ଅପସନ୍ ଏ, ରାୟ ବେଙ୍ଗଲ ଟାଇଗର। ରାୟ ବେଙ୍ଗଲ ଟାଇଗର ଯେଉଁଟାକି ପିଲାମାନେ ଯେଉଁଟାକି ପୁରୁଷ ହକି ଇଣ୍ଡିଆ ଲିଗ୍ ଟାଇଟେଲକୁ ଜିତିଛନ୍ତି। ମନେ ରଖିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ ଅଛି? ମେନ୍ସ ଇଣ୍ଡିଆ ହକି ଲିଗ୍ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ରନର ଅପ୍ କିଏ ହେଲା ଏଥିରେ? ହାଇଦ୍ରାବାଦ ତୁଫାନ୍ସ। ହାଇଦ୍ରାବାଦ ତୁଫାନ୍ସ ଯେଉଁଟାକି ଏହାର ରନର ଅପ୍ ହେଲା। ଡେଟ୍ 28 ଡିସେମ୍ବର 2024ରୁ 1 ଫେବୃଆରୀ 2025 ପର୍ଯ୍ୟନ୍ତ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା, ମନେ ରଖିଥିବେ, ଠିକ ଅଛି? ଟିମ୍ସ, କେତେଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ? ଆଠଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ମ୍ୟାଚେସ୍, କେତୋଟି ମ୍ୟାଚ୍ ହେଇଥିଲା? 44ଟି। Clear? Player of the tournament କିଏ ହେଇଥିଲେ? ସୁଖଜିତ ସିଂ। କ୍ଲିଅର? ମୋଷ୍ଟ ଗୋଲ କିଏ ଦେଇ ମାରିଥିଲେ? ଯୋଗରାଜ ସିଂ, 12ଟି ଗୋଲ ପିଲାମାନେ ମାରିଥିଲେ। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been named as the ICC Men's Player of the Month award for February 2025? February 2025 ପାଇଁ ପିଲାମାନେ ICC ପୁରୁଷ ପ୍ଲେୟାର ଅଫ୍ the ମନ୍ଥର ପୁରସ୍କାର ପିଲାମାନେ କିଏ ପାଇବେ? କିଏ ପାଇବେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଶୁଭମନ ଗିଲ୍। ମନେ ରଖିଥିବେ, ଠିକ ଅଛି? ଆଉ ଜଣେ ପିଲାମାନେ ମନେ ରଖିଥିବେ, ଆଲାନା କିଙ୍ଗ ସାଇନ୍, ଯେଉଁଟାକି ICC Women's Player of the Month for February 2005ରେ ଯେଉଁଟାକି ପାଇଛନ୍ତି। ମନେ ରଖିଥିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has won the Chennai Open 2025 title? ପିଲାମାନେ, ଚେନ୍ନାଇ ଓପନ୍ 2025ର ପିଲାମାନେ କିଏ ଜିତିଛନ୍ତି? କିଏ ଜିତିଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, କାରିଆନ ଜାକ୍ୱିଟ୍। କ୍ୟାରିଆନ ଜାକ୍ୱିଟ୍, ମନେ ରଖିଥିବେ, ଯେଉଁଟାକି ଚେନ୍ନାଇ ଓପନ୍ 2025ର ଟାଇଟେଲକୁ ଜିତି ନେଇଛନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has won the title of Indian Snooker Championship 2025? Very very important question ପିଲାମାନେ, ମନେ ରଖିଥିବେ। ଇଣ୍ଡିଆନ୍ ସ୍ନୁକର ଚାମ୍ପିଅନସିପ୍ ପିଲାମାନେ 2025ର ଟାଇଟେଲକୁ କିଏ ଜିତିଛନ୍ତି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ପଙ୍କଜ ଆଦବାନୀ। ପଙ୍କଜ ଆଦବାନୀ ଯେଉଁଟାକି ପିଲାମାନେ ଇଣ୍ଡିଆନ୍ ସ୍ନୁକର ଚାମ୍ପିଅନସିପ୍ 2025ର ଟାଇଟେଲକୁ ଜିତିଛନ୍ତି। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ କ୍ଲିଅର ଭାବରେ। ଇଏ ହେଉଛନ୍ତି ପଙ୍କଜ ଆଦବାନୀ। କ୍ଲିଅର? 24 ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has won the International Cricket Council Player of the Month award for January 2025? ଜାନୁଆରୀ 2025 ପାଇଁ International Cricket Council Player of the Month ପିଲାମାନେ ଆୱାର୍ଡଟି କାହାକୁ ଦିଆଯିବ? କାହାକୁ ଦିଆଯିବ? ଅପସନ୍ ସି ହେଇଯିବ ସଠିକ ଉତ୍ତର, ବୋଥ୍ ଏ ଆଣ୍ଡ ବି। ଜାମୁଏଲ ୱାର୍କନ ଯେଉଁଟାକି ୱେଷ୍ଟଇଣ୍ଡିଜରୁ ବିଲଙ୍ଗସ୍ କରୁଛନ୍ତି, ବେଥ୍ ମୁନି ଯେଉଁଟାକି ଅଷ୍ଟ୍ରେଲିଆରେ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ପିଲାମାନେ ଯେଉଁଟାକି ଜାନୁଆରୀ ମାସର ପ୍ଲେୟାର ଅଫ୍ the ମନ୍ଥର ଆୱାର୍ଡଟି ଯେଉଁଟାକି ଦିଆଯିବ। କ୍ଲିଅର? ତାଙ୍କର ପିକ୍ଚର ଦେଖିପାରୁଥିବେ, କ୍ଲିଅର ଭାବରେ ତାଙ୍କର ପିକ୍ଚର ଦେଖିପାରୁଥିବେ, ଠିକ ଅଛି? ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has won the first Men's Kho Kho World Cup 2025?
ପ୍ରଥମ ପୁରୁଷ ଖୋ ଖୋ ବିଶ୍ୱକପ୍ 2025ର ଟାଇଟେଲ୍ ପିଲାମାନେ କିଏ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଆମ ଦେଶ ଇଣ୍ଡିଆ। ପିଲାମାନେ, ଆମ ଦେଶ ଇଣ୍ଡିଆ ଯେଉଁଟାକି ପ୍ରଥମ ପୁରୁଷ ଖୋ ଖୋ ବିଶ୍ୱକପ୍ ଟାଇଟେଲକୁ ଯେଉଁଟାକି ପିଲାମାନେ ଜିତି ନେଇଛି। ଖୋ ଖୋ ୱାର୍ଲଡ କପ୍ 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ହୋଷ୍ଟ କଣ୍ଟ୍ରି, ଏହାକୁ ହୋଷ୍ଟ କରିଥିଲା କି? ଆମ ଦେଶ ଭାରତ ଯେଉଁଟାକି ହୋଷ୍ଟ କରିଥିଲା। ଏହାକୁ କେଉଁ ସ୍ଥାନରେ ଖେଳାଯାଇଥିଲା? ଇନ୍ଦିରା ଗାନ୍ଧୀ ଏରିନା, ନ୍ୟୁ ଦିଲ୍ଲୀଠାରେ ଏହାକୁ ଆୟୋଜନ କରାଯାଇଥିଲା। ଏହାର ଏଡିସନ୍ ଥିଲା ଫାଷ୍ଟ ଏଡିସନ୍। ମନେ ରହିଲା? ଡେଟ୍ 13ରୁ 19 ଜାନୁଆରୀ ପର୍ଯ୍ୟନ୍ତ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା। କ୍ଲିଅର ଭାବରେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has finished first in the 38 National Game 2025? 38ତମ ଜାତୀୟ ଖେଳ 2025ରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? କିଏ କରିଛି? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ସର୍ଭିସେସ୍। ମନେ ରଖିଥିବେ, ଠିକ୍ ଅଛି? 38 ନ୍ୟାସନାଲ୍ ଗେମ୍ ପିଲାମାନେ କେଉଁଠାରେ ହୋଷ୍ଟ କରାଯାଇଥିଲା? ମନେ ରଖିଥିବେ, ଦେହରାଦୁନ, ହରିଦ୍ୱାର, ଶିବପୁରୀ, ନ୍ୟୁ ତେହରି, ନୈନିତାଲ, ହଳଦିୱାନୀ, ରୁଦ୍ରପୁର ଏବଂ ପିଥୋରାଗଡ଼। ପିଲାମାନେ, ଏତିକି ପିଲାମାନେ ମନେ ରଖିଥିବେ ଯଦି ମନେ ରଖିବେ। ଏହାର ମୋଟୋ ଥିଲା ସଂକଳ୍ପ ସେ ଶିଖର ତକ୍। ମନେ ରଖିଥିବେ। ଟିମ୍ସ 37 ପିଲାମାନେ ଟୋଟାଲ ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଓପନିଂ କେବେ ହେଇଥିଲା? 28 ଜାନୁଆରୀ। କ୍ଲୋଜିଂ କେବେ ହେଲା? 14 ଫେବୃଆରୀ। କ୍ଲିଅର? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has won the BBC Sportswoman of the Year Award 2024? BBC Sportsman of the Year ପୁରସ୍କାର 2024 ପିଲାମାନେ କିଏ ଜିତିଛନ୍ତି? କିଏ ଜିତିଛନ୍ତି? ତାଙ୍କର ପିକ୍ଚର ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ କ'ଣ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ମାନୁ ଭାକର। ମାନୁ ଭାକର ପିଲାମାନେ, ଯେଉଁଟାକି BBC Sportsman of the Year 2024ର ଆୱାର୍ଡ଼କୁ ଜିତିଛନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Which player will be awarded the Major Dhyan Chand Khel Ratna in January 2025? ଜାନୁଆରୀ 2025ରେ କେଉଁ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଦ୍ୱାରା ପିଲାମାନେ ସମ୍ମାନିତ କରାଯାଇଛି? କାହାକୁ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପସନ୍ ଇ ହେଇଯିବ ସଠିକ୍ ଉତ୍ତର, ଅଲ୍ ଅଫ୍ the above. Manu Bhaker, D Gukesh, Harmanpreet Singh, Praveen Kumar, ଏହି ଚାରି ଜଣଙ୍କୁ ପିଲାମାନେ ଯେଉଁଟାକି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଦ୍ୱାରା ଯେଉଁଟାକି ସମ୍ମାନିତ କରାଯାଇଛି। ମନେ ରହିଲା? କ୍ଲିଅର? ତାଙ୍କର ପିକ୍ଚର ପିଲାମାନେ ମୁଁ ଲଗାଇ ଦେଇଛି, ମନେ ରଖିଥିବେ ଦେଖିକି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which country won 2025 ICC Under 19 Women's T20 World Cup? 2025 ICC Under 19 ମହିଳା ଟି20 ବିଶ୍ୱକପ୍ ପିଲାମାନେ କେଉଁ ଦେଶ ଜିତିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ, ଯେଉଁଟାକି ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଇଣ୍ଡିଆ। ଇଣ୍ଡିଆ ଯେଉଁଟାକି ପିଲାମାନେ 2025ର ଆଇସିସି ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ର ଯେଉଁଟାକି ଟାଇଟେଲକୁ ଜିତି ନେଇଛି। ମନେ ରହିଲା? ICC Under 19 Women's T20 World Cup 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାକୁ ହେଲ୍ଡ କରାଯାଇଥିଲା ମଲେସିଆଠାରେ। ଏହାର ଏଡିସନ୍ ଥିଲା ସେକେଣ୍ଡ। ଫ୍ରମ୍ 28 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା। India won this title by defeating South Africa by 9 wicket. Clear? Captain of India Nikki Prasad, captain of South Africa Kayla Reyneke. ମନେ ରଖିଥିବେ, କ୍ୟାପ୍ଟେନ୍ ଯେଉଁଟାକି ସାଉଥ ଆଫ୍ରିକାର କାଏଲା ରେନକେ ଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has won the women's single title of Australian Open 2025? Very very important question ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିବେ। ଅଷ୍ଟ୍ରେଲିଆନ୍ ଓପନ୍ 2025ର ଟାଇଟେଲକୁ, ମହିଳା ଏକକ ଟାଇଟେଲକୁ ପିଲାମାନେ କିଏ ଜିତିଛି? କିଏ ଜିତିଛି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ମାଡିସନ୍ କିସ୍। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଯେଉଁଟାକି ମାଡିସନ୍ କିସ୍ ଅଷ୍ଟ୍ରେଲିଆନ୍ ଓପନ୍ 2025ର ମହିଳା ଏକକ ଟାଇଟେଲକୁ ଜିତି ନେଇଛନ୍ତି। କ୍ଲିଅର? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who has won the Women's Hockey India League 2024-25? ମହିଳା ହକି ଇଣ୍ଡିଆ ଲିଗ୍ 2024-25କୁ ପିଲାମାନେ କିଏ ଜିତିଛି? କିଏ ଜିତିଛି? ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର, ଓଡ଼ିଶା ୱାରିୟର୍ସ। ଓଡ଼ିଶା ୱାରିୟର୍ସ ଯେଉଁଟାକି ପିଲାମାନେ ମନେ ରଖିଥିବେ, ଓମେନ୍ସ ହକି ଇଣ୍ଡିଆ ଲିଗ୍ 2024-25କୁ ଜିତି ନେଇଛନ୍ତି। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିଥିବେ। Odisha Warrior beat Surma Hockey Club to win inaugural title. Odisha Warrior ଯେଉଁଟାକି ପିଲାମାନେ ସୁରମା ହକି କ୍ଲବକୁ ହରାଇ ଦେଇଛି। ଡେଟ୍ 12 ଜାନୁଆରୀ 2024, 26 ଜାନୁଆରୀ 2025 ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା। ମ୍ୟାଚେସ୍ ପ୍ଲେଡ୍, 13ଟି ମ୍ୟାଚ୍ ପିଲାମାନେ ଏଥିରେ ଖେଳାଯାଇଥିଲା। ମନେ ରହିଲା? ପ୍ଲେୟାର ଅଫ୍ the tournament କିଏ ପାଇଛନ୍ତି ପିଲାମାନେ? ମନେ ରଖିଥିବେ, ଜ୍ୟୋତି ରମାବତ। କ୍ଲିଅର? ମନେ ରଖିଥିବେ important, very very important point ଗୁଡ଼ିକୁ। ଠିକ୍ ଅଛି?
ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, who has been selected as the ICC Women's T20 Cricket of the Year 2024? 2024 ମସିହାରେ ICC ମହିଳା T20 Cricket of the Year ଭାବରେ କିଏ ପିଲାମାନେ ମନୋନୀତ ହୋଇଛନ୍ତି ବା ସିଲେକ୍ଟ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଆପଣଙ୍କର ଅପସନ୍ ସି, ଅମଲିଆ କେର୍। ଅମଲିଆ କେର୍କୁ ମନେ ରଖିଥିବେ, ଯେଉଁଟାକି 2024 ମସିହାରେ ICC ମହିଳା T20 Cricket of the Year ଭାବରେ ଯେଉଁଟାକି ମନୋନୀତ ହୋଇଛନ୍ତି ବା ସିଲେକ୍ଟ ହୋଇଛନ୍ତି। ପିକ୍ଚର ତାଙ୍କର ଦେଖିପାରୁଥିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, who has been awarded the Goalkeeper of the Year award at the Hockey India Award 2024? Hockey India ପୁରସ୍କାର 2024ରେ କିଏ ପିଲାମାନେ Goalkeeper of the Year award ପାଇଛନ୍ତି ବୋଲି ଏଠାରେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି। କିଏ ପାଇଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ସବିତା ପୁନିଆ। କ୍ଲିଅର ଭାବରେ ମନେ ରଖିଥିବେ, ଠିକ ଅଛି।
ନେକ୍ସଟ କ୍ୱେଶ୍ଚନକୁ ଦେଖିବା, who become the most expensive player in the Women's Premier League 2025 auction? Most important question ପିଲାମାନେ, ଧ୍ୟାନ ଦେବେ। ମହିଳା ପ୍ରିମିୟର ଲିଗ୍ 2025ରେ ନିଲାମରେ ପିଲାମାନେ କିଏ ସବୁଠାରୁ ମହଙ୍ଗା ଖେଳାଳି ଯେଉଁଟାକି ଘୋଷଣା ହୋଇଥିଲେ? କିଏ ହୋଇଥିଲେ? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ସିମରନ ସାଇକ୍। ମନେ ରଖିଥିବେ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, 38 number question, who recently won the gold medal in the 50 National Junior Kabaddi Championship? Important question ପିଲାମାନେ, ଧ୍ୟାନ ଦେବେ। 50ତମ ଜାତୀୟ ଜୁନିୟର କବାଡି ଚାମ୍ପିୟନସିପରେ କିଏ ପିଲାମାନେ ସ୍ୱର୍ଣ୍ଣ ପଦକ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ହରିୟାଣା। ହରିୟାଣା ଯୋଉଟାକି ପିଲାମାନେ 50ତମ ଜାତୀୟ ଜୁନିୟର କବାଡି ଚାମ୍ପିୟନସିପରେ ସ୍ୱର୍ଣ୍ଣ ପଦକ ଜିତିଛି। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। 50 ନ୍ୟାସନାଲ ଜୁନିୟର କବାଡି ଚାମ୍ପିୟନସିପକୁ ଯୋଉଟାକି ହେଲ୍ଡ କରାଯାଇଥିଲା ଉତ୍ତରାଖଣ୍ଡର ହରିଦ୍ୱାର ଠାରେ। ମନେ ରଖିଥିବେ, ସିଲଭର ମେଡାଲ ଯୋଉଟାକି ଉତ୍ତରାଖଣ୍ଡ ଜିତିଛି ଏବଂ ବ୍ରୋଞ୍ଜ ମେଡାଲ ଜିତିଛି ରାଜସ୍ଥାନ। କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା, who has won the women's title of World Billiards title 2024? World Billiards title 2024 ର ମହିଳା ଟାଇଟେଲକୁ ପିଲାମାନେ କିଏ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର ଅପସନ ବି, ଜୁ ୱେନଜୁନ। ଜୁ ୱେନଜୁନ ଯେଉଁଟାକି ପିଲାମାନେ ଚାଇନାରୁ ବିଲଙ୍ଗସ କରୁଛନ୍ତି, ସେ ପିଲାମାନେ ୱାର୍ଲଡ ବିଲିୟର୍ଡ ଟାଇଟେଲ 2024ର ଯେଉଁଟାକି ମହିଳା ଟାଇଟେଲକୁ ଜିତିଛନ୍ତି। ମନେ ରଖିଥିବେ, ତାଙ୍କ ପିକ୍ଚର ମଧ୍ୟ ମୁଁ କ୍ଲିୟର ଭାବରେ ଲଗେଇ ଦେଇଛି, ଆପଣମାନେ ସହଜରେ ମନେ ରଖିବେ, ଠିକ ଅଛି। ନେକ୍ସଟ ହେଲାଣି 40 number question, who become the first men footballer to win Presidential Medal of Freedom? Presidential Medal of Freedom ଜିତିବାରେ ପ୍ରଥମ ପୁରୁଷ ଫୁଟବଲର କିଏ ପିଲାମାନେ ହୋଇଛନ୍ତି? କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ କ୍ଲିୟରରେ। ତାଙ୍କର ନାମ କଣ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଲିଓନେଲ ମେସି। ଲିଓନେଲ ମେସି ଯେଉଁଟାକି ପିଲାମାନେ ପ୍ରେସିଡେଣ୍ଟାଲ ମେଡାଲ ଅଫ ଫ୍ରିଡମ ଜିତିବାରେ ପ୍ରଥମ ପୁରୁଷ ଫୁଟବଲର ଯେଉଁଟାକି ହୋଇପାରିଛନ୍ତି। ମନେ ରହିଲା? କ୍ଲିୟର ଭାବରେ ମନେ ରଖିଥିବେ। Important, very very important question, ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିଛନ୍ତି ଏକଦମ ବଢିଆ ଭାବରେ। ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ ରହିଛି, ଯାହାର ଆନ୍ସରକୁ ଆପଣମାନେ ନିହାତି ଭାବରେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି। ପ୍ରଥମ question, who has won the Women's Hockey India League 2024-25? ମହିଳା ହକି ଇଣ୍ଡିଆ ଲିଗ୍ 2024-25 କିଏ ଜିତିଛି? କିଏ ଜିତିଛି? ସୁରମା hockey club, Delhi SG, Bengal tigers, Odisha Warriors. ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି ପିଲାମାନେ। ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ ପିଲାମାନେ, who become the youngest centurion in IPL history, achieving the milestone at the age of 14 years and 32 days? ଏହି କ୍ୱେଶ୍ଚନଟିର ମଧ୍ୟ ପିଲାମାନେ ଆପଣମାନେ ନିହାତି ଭାବରେ କମେଣ୍ଟରେ କମେଣ୍ଟ କରିବେ ଆନ୍ସରଟିକୁ, ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ। I Hope ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ, ଠିକ ଅଛି। ଏହାର ପିଡିଏଫ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯିବେ, ଠିକ ଅଛି। ପୁଣି ଆଉ ଏକ ବଢିଆ କ୍ଲାସରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।